ଆଫଗାନିସ୍ତାନରେ ଯାହା କିଛି ଘଟୁଛି, ଯାହା କିଛି ଘଟିଲା ଆଉ ଯାହା କିଛି ଘଟିବାକୁ ଯାଉଛି, ୟାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଚିନ୍ତା ବ୍ୟକ୍ତ କରୁଛନ୍ତି। ବିଶ୍ୱ ନେତାମାନଙ୍କର ଉପରେ ନଜର ରହୁଛି, ଆଫଗାନିସ୍ତାନକୁ ନେଇ ସେମାନଙ୍କର ନୀତି କ'ଣ। ଆଉ ଏସବୁ ଭିତରେ ଜାତିସଂଘ ଚିନ୍ତା ପ୍ରକଟ କରୁଛି। ଆଫଗାନିସ୍ତାନ ସ୍ଥିତି ନେଇ ମିଳିତ ଜାତିସଂଘର ଜରୁରୀ ବୈଠକ ବସିଥିଲା। ଭାରତ ଅଧ୍ୟକ୍ଷତାରେ ଏହି ସୁରକ୍ଷା ପରିଷଦର ଗୁରୁତ୍ୱ ବୈଠକ ବସିଥିଲା ମିଳିତ ଜାତିସଂଘର। ଜାତିସଂଘ ମହାସଚିବ କହୁଛନ୍ତି, ସବୁ ଦେଶ ଏବେ ଏକାଠି ହେବାର ବେଳ ଆସିଛି। ଶରଣାର୍ଥୀମାନଙ୍କୁ ଗ୍ରହଣ କରିବା ପାଇଁ ସବୁ ଦେଶ ଆଗେଇ ଆସିବାକୁ ଜାତିସଂଘ ମହାସଚିବ ଆହ୍ୱାନ ଦେଉଛନ୍ତି। ତାଲିବାନକୁ ମଧ୍ୟ ଜାତିସଂଘ ମହାସଚିବ ଆହ୍ୱାନ ଦେଇଛନ୍ତି। ଯେଉଁ ତାଲିବାନ କବ୍ଜାରେ ବର୍ତ୍ତମାନ ଆଫଗାନିସ୍ତାନ ରହିଛି, ଲୋକଙ୍କ ଜୀବନ ରକ୍ଷା ପ୍ରତି ଗୁରୁତ୍ୱ ଦେଉ ତାଲିବାନ, ଯେମିତି ସାଧାରଣ ଲୋକଙ୍କ ଉପରେ କୌଣସି ଅତ୍ୟାଚାର ନ ହେବ। କିନ୍ତୁ ଏଭଳି ଗୋଟିଏ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ତାର ମୂଳକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଆମେରିକା ଯେତେବେଳେ ସେନା ପ୍ରତ୍ୟାହାର କରୁଛି ଆଉ ତାପରେ ଆଫଗାନିସ୍ତାନ ମାତ୍ର କେଇ ଦିନ ଭିତରେ ତାଲିବାନ ପୁରା ଆଫଗାନିସ୍ତାନକୁ ନିଜର କବ୍ଜାକୁ ନେଉଛି। ଆଫଗାନିସ୍ତାନର ଯେଉଁ ନିର୍ବାଚିତ ସରକାର ଥିଲା, ଯେଉଁ ପ୍ରକ୍ରିୟା ଭିତରେ ନିର୍ବାଚନ ହୋଇଥିଲା ତାକୁ ନେଇ ଦ୍ୱନ୍ଦ୍ୱ ଥିଲା। କେତେ ଲୋକ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ ତାକୁ ନେଇ ମଧ୍ୟ ଏକ ବଡ଼ ଧରଣର ବିବାଦ ଥିଲା। ଆଉ ଏହି ନିର୍ବାଚିତ ସରକାର ବିରୁଦ୍ଧରେ ଅନେକ ଗୁଡ଼ିଏ ଜନମତ ମଧ୍ୟ ତିଆରି ହେଉଥିଲା, ଯାହାର ଫାଇଦା ବା ଯାହାର ସୁଫଳ ତାଲିବାନ ନିକଟକୁ ମଧ୍ୟ ଯାଉଥିବାର ନଜିର ରହୁଛି। ଯେଉଁଥିପାଇଁ ଏହା ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ତାଲିବାନ ଆଫଗାନିସ୍ତାନରେ ସରକାରର ପତନ କରି ନିଜ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଏକ ବଡ଼ ଧରଣର ପ୍ରୋଟେଷ୍ଟ ହେଲା ନାହିଁ, ଗୋଟେ ବଡ଼ ଧରଣର ପ୍ରତିବାଦ ହେଲା ନାହିଁ। ଆଫଗାନିସ୍ତାନର ସେନା ମଧ୍ୟ ଏହି ପୁରା ପ୍ରକ୍ରିୟାରେ କୌଣସି ନା କୌଣସି ଜାଗାରେ ତାଲିବାନୀ ସେନା ବା ତାଲିବାନୀ ଯେଉଁ ପ୍ରକ୍ରିୟାଟିରେ ଆଗଉଥିଲା ତା ପ୍ରତି ସମର୍ଥନ ଦର୍ଶାଇଥିଲା। ଆଉ କାବୁଲକୁ ଅକ୍ତିଆର କରିବା ପରେ ଏବେ ସମସ୍ତଙ୍କର ନଜର ରହିଥିଲା ତାଲିବାନର ପରବର୍ତ୍ତୀ ଆଭିମୁଖ୍ୟ ଉପରେ। କିଛି ସମୟ ପୂର୍ବରୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଯେଉଁ ରିପୋର୍ଟ ପ୍ରକାଶ କରିଛି, ସେଥିରେ କୁହାଯାଇଛି ତାଲିବାନ ଯୁଦ୍ଧର ପରିସମାପ୍ତି ହୋଇଥିବା ଘୋଷଣା କରିଛି, କାରଣ ଅଶରଫ ଘାନି ବର୍ତ୍ତମାନ ଆଫଗାନିସ୍ତାନ ଛାଡ଼ି ଚାଲି ଯାଇଛନ୍ତି। ସେ କେଉଁଠାରେ ଶରଣ ନେବେ ବା କେଉଁ ରାଷ୍ଟ୍ର ତାଙ୍କୁ ରଖିବ ବା କେଉଁ ରାଷ୍ଟ୍ରରେ ସେ ସଦସ୍ୟତା ଗ୍ରହଣ କରିବେ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ତା ପୂର୍ବରୁ ଜାତିସଂଘର ଯେଉଁ ଚିନ୍ତା ବ୍ୟକ୍ତ କରାଯାଇଛି ବା ପ୍ରତ୍ୟେକ ରାଷ୍ଟ୍ରକୁ ଯେଉଁ ଆହ୍ୱାନ ଦିଆଯାଇଛି, ଏହି ଆହ୍ୱାନ ଏହା ପୂର୍ବରୁ ବା ଏହାର ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କରିବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟର ଚିତ୍ର ବା ସେହି ସମୟରେ ଯଦି ଆଭିମୁଖ୍ୟ ଦେଖା ଦେଇଥାନ୍ତା, ଭିନ୍ନ ଚିତ୍ର ସାମ୍ନାକୁ ଆସିଥାନ୍ତା କି? ଇଏ ରହିବ ଆଜି ରାତି 8ରେ ସବୁଠାରୁ ବଡ଼ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ମଧ୍ୟ କରିବା, କାରଣ କାବୁଲରୁ ଯେଉଁ ଚିତ୍ରଗୁଡ଼ିକ ଆଜି ଆମେ ଦିନ ତମାମ ଦେଖିବାକୁ ପାଉଥିଲୁ, ସେ ଚିତ୍ର ଆମକୁ ବିଚଳିତ କରୁଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମଧ୍ୟ ଏହା ବିଚଳିତ କରିବ। କେଉଁଭଳି ଭାବରେ ଆଫଗାନିସ୍ତାନରୁ ଲୋକ ବାହାରି ଯିବାକୁ ଉଦ୍ୟମ କରୁଛନ୍ତି, ବିମାନ ବନ୍ଦରରେ ଭିଡ଼, ଦଳାଚକଟା, ରନୱେରେ ଯେଉଁ ପ୍ରକାର ଲୋକ ବିମାନ ସହିତ ଦୌଡ଼ି କୌଣସି ବି ପ୍ରକ୍ରିୟାରେ ବିମାନରେ ଓହଳି କରି ହେଉ ଯିବା ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତାପରେ ଆକାଶରୁ ଲୋକ ଖସି ପଡ଼ିବାର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା। ଗୋଟିଏ ଆତଙ୍କର ବାତାବରଣ, ଗୋଟେ ଭୟର ବାତାବରଣ, ଗୋଟେ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ରାଜୁତି କରୁଛି ଆଫଗାନିସ୍ତାନରେ। ଆଉ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବାର ଅନୁମାନ ମଧ୍ୟ କରାଯାଉଛି। ଏହାର ପ୍ରଭାବ ପାକିସ୍ତାନ ଉପରେ କ'ଣ ରହିବ, ଚାଇନା ଉପରେ କ'ଣ ରହିବ, ଭାରତ ଉପରେ କ'ଣ ରହିବ, ଏ ତମାମ ଦିଗ ଗୁଡ଼ିକ ଉପରେ ଆମର ଲଗାତାର ଭାବରେ ନଜର ରହିବ।